ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେତିକି ବି ଏକ ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ସେମାନେ କ'ଣ କରନ୍ତୁ ନା ଏଇ ଏକ ମାର୍କିଆ ଗୁଡ଼ାକ ପଢ଼ନ୍ତୁ, ଡାଇରେକ୍ଟ ଯାଆନ୍ତୁ, ଦେଖିବେ। ଏକ୍ଜାମକୁ ଯିବା ପୂର୍ବରୁ ଏତିକି ପଢ଼ିକି ଯାଆନ୍ତୁ। ଭିଡ଼ିଓକୁ ଥରେ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଏଇଟା ୟୁନିଟ୍ 3 ଆଉ 4, ଆମେ ଦୁଇଟା ଯାକ ଯେତିକି ବି ଏକ ମାର୍କିଆ ଡିସ୍କସନ୍ କରିଦେବା। ଏଇଟା MCQ ଅଛି ଆପଣଙ୍କର, ଖାଲି ବି ଏଇଭଳିଆ କ୍ୱେଶ୍ଚନ୍ ପଚାରିଲେ ଏଇଟା ଆନ୍ସର୍ ଆପଣ ଲେଖିପାରିବେ। ତ କ୍ୱେଶ୍ଚନ୍ ସବୁ ଏଇଠୁ ଆସିବ। ତ ସମସ୍ତେ କ'ଣ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗମାନଙ୍କୁ ସମସ୍ତେ ସେୟାର କରନ୍ତୁ। ଲୋକସଭାକୁ କ'ଣ କୁହାଯାଏ? ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣଙ୍କର, ସେଥିରେ ଅପସନ୍ ଆସିବନି। ଯଦି ଅପସନ୍ ଆପଣଙ୍କର ଆସୁଥିବ ତ ଆସିବ। ଲୋକସଭାକୁ କ'ଣ କୁହାଯାଏ? ଲୋକସଭାକୁ କ'ଣ କୁହାଯାଇଥାଏ? ଚାରୋଟି ଅପସନ୍ ଅଛି ଏଠି। ନିମ୍ନ କକ୍ଷ କୁହାଯାଇଥାଏ, ହେଲା। ଲୋକସଭାକୁ ନିମ୍ନ କକ୍ଷ କୁହାଯାଇଥାଏ। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସବୁଠାରୁ ଅଧିକ ସଦସ୍ୟ ସଂଖ୍ୟା 552। ତାପରେ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ରାଜ୍ୟସଭାରେ କେତେ? ଲୋକସଭା ଗଲା, ସେମିତି ରାଜ୍ୟସଭାରେ କେତେ? ରାଜ୍ୟସଭାର 250। ତାପରେ ଲୋକସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ? ଲୋକସଭାର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ? ତାଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତାପରେ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ? ଏଇଭଳିଆ ସବୁ କ୍ୱେଶ୍ଚନ୍ ଆସିବ, କୌଣସି ବି କଷ୍ଟ କ୍ୱେଶ୍ଚନ୍ ଆସିବନି। 6 ବର୍ଷ। ତାପରେ ରାଜ୍ୟସଭା କେମିତି ସଭା? ରାଜ୍ୟସଭାଟା କେମିତିଆ ସଭା? ଅବିଘଟିତ ମାନେ କ'ଣ? ଏଟା ସ୍ଥାୟୀ, ଏଟା ଭଙ୍ଗ ହୁଏନି, ସେଇଥିପାଇଁ ଏଟା ଅବିଘଟିତ ବା ଏଟା ସ୍ଥାୟୀ ସଭା, ସ୍ଥାୟୀ ସଭା। ତାପରେ ନେକ୍ସଟ ପ୍ରଶ୍ନ, ରାଜ୍ୟସଭାର ଅଧ୍ୟକ୍ଷ କିଏ? ରାଜ୍ୟସଭାର ଅଧ୍ୟକ୍ଷ କିଏ? ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଉପରାଷ୍ଟ୍ରପତି। ତ ଏଇଭଳିଆ ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ଅପସନ୍ ନ ଆସୁ, ଖାଲି କ୍ୱେଶ୍ଚନ୍ ଆସିଲେ ବି ଆପଣ କରିପାରିବେ। ଖାଲି ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ 9 ନମ୍ବର, ଲୋକସଭା କୌଣସି ବିଶେଷ ଅଧିକାର କ'ଣ? ୟା ଭିତରୁ କୋଉଟା ଗୋଟେ ବିଶେଷ ଅଧିକାର? ମନି ବିଲ୍ ପାସ୍ କରିବା ହେଉଛି ବିଶେଷ ଅଧିକାର। ମନି ବିଲ୍ କାହା ପାଖକୁ ପ୍ରଥମେ ଯାଏ? ମନି ବିଲ୍ଟା ପ୍ରଥମେ କାହା ପାଖକୁ ଯାଏ? ଲୋକସଭାକୁ ପ୍ରଥମେ ଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି, ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ରାଜ୍ୟସଭା କେତେ ସଦସ୍ୟଙ୍କୁ ନାମାଙ୍କିତ କରିପାରିବେ ରାଷ୍ଟ୍ରପତି? ରାଷ୍ଟ୍ରପତି କରନ୍ତି କେତେ ସଦସ୍ୟଙ୍କୁ ନାମାଙ୍କିତ କରନ୍ତି ରାଷ୍ଟ୍ରପତି? 12 ଜଣଙ୍କୁ। ତାପରେ ଲୋକସଭା କେତେ ସଦସ୍ୟଙ୍କୁ ନାମାଙ୍କିତ କରେ ରାଷ୍ଟ୍ରପତି? ରାଷ୍ଟ୍ରପତି କେତେ ସଭାକୁ ଲୋକସଭାରେ ହେଲା, ଲୋକସଭାର କେତେ ସଦସ୍ୟଙ୍କୁ ନାମାଙ୍କିତ କରିଥାଏ? 12 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 2। ତାପରେ ରାଜ୍ୟ ବିଧାନସଭା କ'ଣ? ରାଜ୍ୟ ବିଧାନସଭାଟା କ'ଣ? ରାଜ୍ୟ ବିଧାନସଭା ହେଉଛି ରାଜ୍ୟର ନିମ୍ନ କକ୍ଷ, ମନେ ରଖିବେ, ରାଜ୍ୟର ନିମ୍ନ କକ୍ଷ। ତାପରେ ବିଧାନସଭାର ମେୟାଦ କେତେ? ତାଙ୍କର ମାନେ କେତେ, ମାନେ ସମୟକାଳ କେତେ? ବିଧାନସଭାର ମେୟାଦ ମାନେ କ'ଣ? ସମୟକାଳ। ସମୟକାଳ ହେଉଛି 5 ବର୍ଷ। କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି? କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି? ଛଅଟି ରାଜ୍ୟରେ ବିଧାନ ପରିଷଦ ଅଛି। ବିଧାନ ପରିଷଦ କେମିତି ସଭା? ବିଧାନ ପରିଷଦଟା ଗୋଟେ କୋଉ ଭଳିଆ ସଭା? ଅବିଘଟିତ, ମାନେ ଏଟା କ'ଣ? ଭାଙ୍ଗେ ନାହିଁ। ବିଧାନ ପରିଷଦ କାର୍ଯ୍ୟକାଳ କେତେ? ବିଧାନ ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ତାଙ୍କ କାର୍ଯ୍ୟକାଳ 6 ବର୍ଷ। କାହାର କେତେଟା ଠିକ୍ ହେଉଛି ଟିକେ କମେଣ୍ଟ କରିବେ, ଦେଖିବା କାହାର କେତେଟା ଠିକ୍ ହେଉଛି। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିହାତି ଭାବରେ କିଛି କମେଣ୍ଟ କରିବେ, ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି। ବିଧାନ ପରିଷଦ ସଦସ୍ୟ ଏକ ତୃତୀୟାଂଶ ଭାଗ କେତେ ବର୍ଷରେ ଅବସର ନିଅନ୍ତି? କେତେ ବର୍ଷର ଅବସର ନେଇଥାନ୍ତି? ଏଠି ଆମେ ଜାଣିଛନ୍ତି କେତେ ବର୍ଷର ନେଇଥାନ୍ତି, 3 ବର୍ଷ। ବିଧାନସଭା ମୁଖ୍ୟ କେଉଁଠାରେ ବସନ୍ତି? ବସନ୍ତି ମାନେ କ'ଣ? କେଉଁଠାରେ ତାଙ୍କର ଯେଉଁ ତାଙ୍କ ସ୍ଥାନଟା ବସନ୍ତି ସିଏ, ହେଲା, ବସନ୍ତି ହେବା କଥା। କେଉଁଠାରେ ବସନ୍ତି ବିଧାନସଭାର ମୁଖ୍ୟ? ବିଧାନସଭାର ମୁଖ୍ୟ ଯିଏ, ସେ ବିଧାନସଭାରେ ବସନ୍ତି। ତାପରେ ବିଶ୍ୱାସ ପ୍ରସ୍ତାବ କେଉଁ ସଭାରେ ପାସ୍ କରାଯାଏ? ବିଶ୍ୱାସ ପ୍ରସ୍ତାବଟା କେଉଁ ସଭା ପାସ୍ କରେ? ଏଇଟା ଲୋକସଭା ପାସ୍ କରେ, ମନେ ରଖିବେ ସବୁ। ରାଜ୍ୟ ବିଧାନସଭା ସ୍ୱଭାବ କିଭଳି? ରାଜ୍ୟ ବିଧାନସଭାର ସ୍ୱଭାବ କିଭଳି? ବିଘଟିତ ହୋଇପାରେ। ବିଧାନସଭାଟା ବିଘଟିତ ମାନେ କ'ଣ? ଏଟା ଭାଙ୍ଗିପାରେ, ତେଣୁ ଏଟା ଅସ୍ଥାୟୀ। ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରନ୍ତି? ରାଜ୍ୟସଭାର ସଦସ୍ୟକୁ କିଏ ନିର୍ବାଚିତ କରିଥାନ୍ତି? ତାଙ୍କୁ ରାଜ୍ୟ ବିଧାନସଭା ନିର୍ବାଚିତ କରିଥାନ୍ତି। ଲୋକସଭା ଲୋକପ୍ରିୟ ପଦ ହେଲା କ'ଣ? ସ୍ପିକର। ସ୍ପିକର ହେଉଛି ଲୋକସଭାର ଲୋକପ୍ରିୟ ପଦ। ତାପରେ ରାଜ୍ୟସଭାର ଉପାଧ୍ୟକ୍ଷ କିଏ? ଉପାଧ୍ୟକ୍ଷ କିଏ? ଉପାଧ୍ୟକ୍ଷ ହେଉଛନ୍ତି ସଦସ୍ୟମାନେ ନିର୍ବାଚିତ ସଦସ୍ୟମାନେ, ହେଲା, ନିର୍ବାଚିତ ସଦସ୍ୟମାନେ। ତାପରେ 25 ନମ୍ବର, ବିଧାନସଭା ଆଉ ବିଧାନ ପରିଷଦ ଥିବା ରାଜ୍ୟକୁ କେମିତି କୁହାଯାଏ? କେମିତି କୁହାଯାଏ? ବିକାମେରାଲ କୁହାଯାଏ। ତାପରେ ରାଷ୍ଟ୍ରପତି କେତେ ଦିନ ମଧ୍ୟରେ ମନି ବିଲ୍କୁ ମଞ୍ଜୁର କରିବାକୁ ପଡ଼େ? କେତେ ଦିନ ଭିତରେ ତାଙ୍କୁ ମଞ୍ଜୁର କରିବାକୁ ପଡ଼େ? 14 ଦିନ ଭିତରେ। ତାପରେ ବଜେଟ୍ କାହା ପାଖକୁ ପ୍ରଥମେ ପ୍ରସ୍ତୁତ ହୁଏ? ପ୍ରଥମେ ପ୍ରସ୍ତୁତ ହୁଏ କାହା ପାଖକୁ? 27 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଲୋକସଭା। ତାପରେ ରାଜ୍ୟସଭା ସ୍ଥାୟୀ ସଂଖ୍ୟା କେତେ? ରାଜ୍ୟସଭାର ସ୍ଥାୟୀ ସଂଖ୍ୟାଟା କେତେ? 25, ସରି, 250। ତାପରେ ରାଜ୍ୟ ବିଧାନ ପରିଷଦ ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରେ? ବିଧାନସଭାର ସଦସ୍ୟମାନଙ୍କୁ, ବିଧାନ ପରିଷଦର ହେଲା, ବିଧାନ ପରିଷଦର ସଦସ୍ୟଙ୍କୁ ଉପରୋକ୍ତ ସମସ୍ତେ, ଏମାନେ ସମସ୍ତେ ନିର୍ବାଚିତ କରିଥାନ୍ତି। ତାପରେ ରାଜ୍ୟପାଳଙ୍କ ଦ୍ୱାରା ବିଧାନସଭା ବିଗଠନ କାହା ପରାମର୍ଶରେ ହୋଇଥାଏ? କାହା ପରାମର୍ଶରେ ହୁଏ? 30 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ। କେଉଁ ସଭା ଧନ ବିଲ୍କୁ ରୋକିପାରେ ନାହିଁ? କେଉଁ ସଭା ଧନ ବିଲ୍କୁ ରୋକିପାରିବନି? ଅପସନ୍ ନମ୍ବର ଏ, ବିଧାନ ପରିଷଦ ରୋକିପାରିବନି। ତାପରେ ରାଜ୍ୟସଭା କେଉଁ ଅଧିକାର ଧାରଣ କରେ ନାହିଁ? ରାଜ୍ୟସଭା ମନି ବିଲ୍ ଆରମ୍ଭ କରେ ନାହିଁ। ତାପରେ ଲୋକସଭା ସର୍ବୋଚ୍ଚ କର୍ତ୍ତୃତ୍ୱ କିଏ? ଲୋକସଭାର ସର୍ବୋଚ୍ଚ କର୍ତ୍ତୃତ୍ୱ ହେଉଛନ୍ତି ସ୍ପିକର ବା ବାଚସ୍ପତି। ରାଜ୍ୟସଭା କେଉଁ ବର୍ଷରେ ଗଠିତ ହୋଇଥିଲା? କେଉଁ ବର୍ଷ ରାଜ୍ୟସଭା ଗଠିତ ହେଲା? ରାଜ୍ୟସଭା 1952ରେ ଗଠିତ ହୋଇଥିଲା। ବିଧାନସଭା କାହା ପାଖରେ ମୁଖ୍ୟ ଦାୟୀ? ବିଧାନସଭାଟା ନୀତି ଗଠନ ପାଖରେ ମୁଖ୍ୟ ଦାୟୀ। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଜ୍ୟସଭା କେବେ ଗଠିତ ହୋଇଥିଲା, ଏଇଟା ମନେ ରଖିଥିବେ, 1952ରେ। ତାପରେ ୟୁନିଟ୍ 4ର କ୍ୱେଶ୍ଚନ୍ ଦେଖିବା, ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ୟୁନିଟ୍ 4ର, ୟୁନିଟ୍ 4 ଏଇଟା ଲାଷ୍ଟ ୟୁନିଟ୍ ହେଲା, ଲାଷ୍ଟ ୟୁନିଟ୍। ତ ଏଇଠି କ'ଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ସବୁ ଚିହ୍ନ ଦେଇଦେଇଛି, ଯେଉଁଗୁଡ଼ାକ ଆନ୍ସର୍ ଏଗୁଡ଼ା ଏଇଭଳିଆ ଚିହ୍ନ ହେଇଛି। ତ ଏଇଠି ମୁଁ ଆଉ ଡିସ୍କସନ୍ କରଉନି, କାହିଁକିନା ଏକ୍ଜାମ୍ ଅଛି। ତ ଆପଣ କ'ଣ କରନ୍ତୁ, ଏଗୁଡ଼ାକ ପଜ୍ କରିକି ଜଲ୍ଦି ଟିକେ ପଢ଼ି ନିଅନ୍ତୁ, ଜଲ୍ଦି ଟିକେ ପଢ଼ି ନିଅନ୍ତୁ ଏଗୁଡ଼ାକ। ତ ଏଇଠି ଆମର ରିଭିଜନ୍ କ୍ଲାସ୍ଟି ଆମର ଶେଷ ହେଉଛି। ପୂର୍ବ ଭିଡ଼ିଓ ଯିଏ ଦେଖିନାହାନ୍ତି ୟୁନିଟ୍ 1, 2ର, ସେମାନେ ଯାଇକି ବି ଦେଖିନିଅନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇଯିବ। ରିସେଣ୍ଟ ଦେଖିକି ଯିବେ, ଏକ୍ଜାମ୍ର ସବୁ ଯାକ ଏକ ମାର୍କିଆ ଠିକ୍ କରିପାରିବେ। ଏଇଠି ଦେଖନ୍ତୁ, ସବୁ ଏଗୁଡ଼ା ଚିହ୍ନ ଦିଆହେଇଛି ହେଲା, ଏଗୁଡ଼ା ଚିହ୍ନ ଦିଆହେଇଛି। ଏଗୁଡ଼ା ମୁଁ ଖାଲି ସେୟାର କରିଦେଉଛି। ଏଗୁଡ଼ା ଡାଇରେକ୍ଟ ଏଇଠି ପଢ଼ିକି ଯାଆନ୍ତୁ, ଡାଇରେକ୍ଟ ଏଇଠି ପଢ଼ିକି ଯାଆନ୍ତୁ, ଏକ୍ଜାମ୍ରେ ଭଲ କରିବେ। ଏଗୁଡ଼ା ମୁଁ ଆଉ ଡିସ୍କସନ୍ କରୁନି, କାହିଁକିନା ଡିସ୍କସନ୍ କଲେ ଅଧିକ ଟାଇମ୍ ଲାଗିବ, ସେଥିପାଇଁ ଆଉ ଡିସ୍କସନ୍ କରୁନି। ଡାଇରେକ୍ଟ ଏଇଠି ପଢ଼ିକି ଯାଆନ୍ତୁ, ପଢ଼ିକି ଯାଆନ୍ତୁ। ଏଇଠୁ ଦେଖିବେ ସବୁ କ୍ୱେଶ୍ଚନ୍ ଆସିବ। ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କରିଦେବେ, ସମସ୍ତେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଆମ ରିଭିଜନ୍ କ୍ଲାସ୍ ଏଇଠି ଆମର କମ୍ପ୍ଲିଟ୍ ହେଉଛି। ଏଇଟା ଲାଷ୍ଟ କ୍ଲାସ୍। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଏକ୍ଜାମ୍ରେ ଭଲ କରନ୍ତୁ। ଜୟ ଜଗନ୍ନାଥ।